ବଢ଼ିବ ଓଡ଼ିଶାର ବିଧାୟକଙ୍କ ସଂଖ୍ୟା। ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ପରେ 147ରୁ 200 ହୋଇପାରେ ଓଡ଼ିଶା ବିଧାନସଭାର ସିଟ୍ ସଂଖ୍ୟା। ଏନେଇ ବଡ଼ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଇଥିପାଇଁ ଓଡ଼ିଶାରେ ନୂଆ ବିଧାନସଭା ଏବଂ ନୂଆ ଲୋକସେବା ଭବନ ନିର୍ମାଣ ହେବାକୁ ଯାଉଛି। ଆଉ ଏହି ନୂଆ ବିଧାନସଭା ଗୃହରେ ରହିବ 300 ସଦସ୍ୟ ବସିବା ଭଳି ସିଟ୍। ଜନଗଣନା ପରେ ଲୋକସଂଖ୍ୟା ଦୃଷ୍ଟିରୁ ଲୋକସଭା ଓ ବିଧାନସଭା ସିଟ୍ ବଢ଼ିବା ବହୁ ପୂର୍ବରୁ ଶୁଣିବାକୁ ମିଳୁଥିଲା। ମାତ୍ର ଏଭଳି ଆଲୋଚନାର ମୂଳଦୁଆ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଏହି ସଂଖ୍ୟା 147ରୁ ବୃଦ୍ଧି ପାଇ 200 ହେବ ବୋଲି ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆମର ଲୋକସଭା ଭବନ ଏବଂ ବିଧାନସଭା ନୂଆ କରି ଗଠନ କରିବା ପାଇଁ ଆମେ ଯୋଜନା କରିଛୁ। ଓଡ଼ିଶା ବିଧାନସଭାର ସଦସ୍ୟ ସଂଖ୍ୟା ଏବେ 147, ଆଉ ତିନି ଚାରୋଟି ଏକ୍ସଟ୍ରା ମାତ୍ର ସିଟ୍ ସେଥିରେ ଅଛି। ଯେତେବେଳେ ଡିଲିମିଟେସନ୍ ହେବ, ସେତେବେଳେ ହୁଏତ ଆହୁରି 200 ପାଖାପାଖି ସିଟ୍ ପହଞ୍ଚିବାର ସମ୍ଭାବନା ଅଛି ଏବଂ ଆଗାମୀ 50 ବର୍ଷ ପରେ ମଧ୍ୟ ଆହୁରି ସିଟ୍ ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖିକିରି ଆମେ କିଭଳି ଭାବରେ 300 ସିଟ୍ର ବୃଦ୍ଧି କରିବା ପାଇଁ ଯୋଜନାରେ ଆମେ ରଖିଛୁ ଏବଂ ଅତ୍ୟାଧୁନିକ ହେବ, ତାର ସବୁ ବ୍ୟବସ୍ଥା ସେଥିରେ ରହିବ। ଆଗାମୀ 2 ବର୍ଷ ଭିତରେ ଇଏ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେବ, ବିଧାନସଭା ଏବଂ ଲୋକସଭା ଭବନ ଉଭୟ।
ତାଙ୍କ କହିବା ଅନୁସାରେ ନୂଆ ବିଧାନସଭା ନିର୍ମାଣ କରାଯାଉଛି। ଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ଢାଞ୍ଚାରେ ହିଁ ନୂଆ ବିଧାନସଭା ଏବଂ ଲୋକସେବା ଭବନ ନିର୍ମାଣ ହେବ। ଏହା ସହିତ ସୀମା ପୁନଃ ନିର୍ଦ୍ଧାରଣ ହେଲେ ଓଡ଼ିଶା ବିଧାନସଭା ସିଟ୍ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ସେ ସଂକେତ ଦେଇଛନ୍ତି। Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।